ପରିଚୟ ହେଲା, ମୁଁ ରାଜସୁନାଖଳା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି ଏଠି ଆମର SHG ମାନଙ୍କର, ଗୋଟିଏ ଲକ୍ଷପତି ଦିଦି, ଏ ଯେଉଁ SHG ମହିଳାମାନଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି, ଏହାର ସରକାରଙ୍କର ଉଦ୍ଦେଶ୍ୟ ହେଲା ଗୋଟେ ମାନେ SHG ପରିବାରର ସଦସ୍ୟା ବାର୍ଷିକ ଆୟ ଲକ୍ଷେ ଟଙ୍କାରୁ ଅଧିକ ହୋଇଥିବ, ହେଲେ ସେ ଏକରୁ ଅଧିକ ଜୀବିକା ଆପଣେଇ ନେଇଥିବେ, ଯାହାଫଳରେ କି ତାଙ୍କର ଶିକ୍ଷାର ସ୍ଥିତି କଥା ସେ ବୁଝିପାରିବେ ଏବଂ ତାଙ୍କର ପରିବାରର ସ୍ୱାସ୍ଥ୍ୟ କଥା ସେ ବି ମଧ୍ୟ ବୁଝିପାରିବେ ଏବଂ ଆର୍ଥିକ ଗୁଣବତ୍ତା ଏବଂ ତାଙ୍କ ପରିବାର ସମସ୍ତ ଦିଗରେ ସେ ସହାୟକ ହୋଇପାରୁଥିବେ। ଏଥିପାଇଁ ସରକାର ଏ ଅଭିନବ ଯୋଜନାଟି ମାନେ ଅବଲମ୍ବନ କରିଛନ୍ତି। ସେ ଉପରେ ସେମାନଙ୍କୁ ସବୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ଆଉ ଭଲ ସିଷ୍ଟମଟିଏ, ଆଉ ବହୁତ ମହିଳାମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି ଏବଂ ଏଇ ପ୍ରୋଗ୍ରାମ ତାଙ୍କର 2 ଦିନ 3 ଦିନ ଚାଲୁ ରହିବ। ଏଇଟା ସରକାରଙ୍କର ଗୋଟେ ଅତି ଉଚ୍ଚକୋଟୀର ପ୍ରୋଗ୍ରାମ।
ସୁନାଖଳା ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ। ଆଜି ରାଜସୁନାଖଳା ପଞ୍ଚାୟତ ପାଇଁ ଗୋଟେ ଖୁସିର ଦିନ। ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ ପଞ୍ଚାୟତରେ ପ୍ରାୟ ସବୁ ପଞ୍ଚାୟତରେ ପ୍ରାୟ ଯେଉଁ ଯୋଜନା ଚାଲିଛି ଲକ୍ଷପତି ଦିଦି ଓ ସବୁ ଯଦି ମାଆମାନେ ସ୍ୱାବଲମ୍ବୀ ହେବେ, ଗାଁ ଓ ଦେଶ ଆଗେଇବ। ତା ଉପରେ ବହୁତ ପ୍ରକାର ଆଲୋଚନା ହେଇ କେମିତି ଲୋକ ସ୍ୱାବଲମ୍ବୀ ହେଇପାରିବେ, ମାଆମାନେ ସ୍ୱାବଲମ୍ବୀ ହେଇପାରିବେ, ତା'ର ଆଲୋଚନା ମାଧ୍ୟମରେ ମିଟିଂ ହେଇ ଗୋଟେ ବୈଠକର ଆଲୋଚନା ହେଇଛି। ୟା ଉପରେ ଗୁରୁତ୍ୱ ଭାବେ ନିଆଯାଇଛି ପଞ୍ଚାୟତ କେମିତି ବିକଶିତ ହେବ, ମାଆମାନେ କେମିତି ବିକଶିତ ହେବେ। ଆଜି ପଞ୍ଚାୟତରେ ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଗକୁ ଏହାକୁ ନେଇ ଏହି ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆହୁରି ଏହି ପ୍ରୋଗ୍ରାମଟି ସକ୍ସେସ୍ ହେବା ପାଇଁ ପ୍ରାୟ ପ୍ରାୟ ଗ୍ରାମରେ ଜିପି ମାଧ୍ୟମରେ ସମସ୍ତଙ୍କୁ ଡକାଯିବ। ପଞ୍ଚାୟତ ସ୍ତରୀୟ ସେମିତି ଲୋକ ଏଥିରେ ସ୍ୱାବଲମ୍ବୀ ହେଇପାରିବେ, ତା'ର ଆନୁଷ୍ଠାନିକ ଭାବରେ ଚିନ୍ତା କରାଯାଇଛି।
ମୁଁ ହେଉଛି ନମିତା ରଣା, ରାଜସୁନାଖଳା ଜିପିର ମାଷ୍ଟର ବୁକ୍ କିପର ଏବଂ ମୋ ଘର ହେଉଛି ନୃସିଂହପୁର ଟାଙ୍ଗିସାହି। ଆଜି ହେଉଛି ଆମ ରାଜସୁନାଖଳା ପଞ୍ଚାୟତ ସ୍ତରୀୟ ମହାସଂଘରେ ଏଇଟା ହେଉଛି 1 ନମ୍ବର ବ୍ୟାଚ୍। ଯେହେତୁ ଆମର ମହିଳାମାନେ ଲକ୍ଷପତି ଦିଦି ଟ୍ରେନିଂ ନେଉଛନ୍ତି, ଏଇ ଫେଜ୍ରେ 42 ଜଣ ମାଆମାନେ ଆମର ଟ୍ରେନିଂ ନେଉଛନ୍ତି। ଆଉ ସେଇ ଟ୍ରେନିଂରେ ତାଙ୍କର ଲକ୍ଷ୍ୟ ରଖାହେଇଛି, ସେ ଏକାଧିକ ଯେହେତୁ ଜୀବିକା ଆମର ଆପଣେଇ ନେବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁ ସ୍ୱାସ୍ଥ୍ୟ ଉପରେ ସେମାନେ କେମିତି ଉନ୍ନତି କରିବେ ଓ ତାଙ୍କର ଜୀବିକାରେ 1 ଲକ୍ଷରୁ ବର୍ଷକୁ କିନ୍ତୁ ଉର୍ଦ୍ଧ୍ୱ ଟଙ୍କା ହାସଲ କରିପାରିବେ, ସେ ନିଜେ ଯେମିତି ମାଆମାନେ ଆମର ସ୍ୱାବଲମ୍ବୀ ହୋଇପାରିବେ। ଆଜି ପ୍ରଶ୍ନ ହେଇଯାଏ ଆମର କୁକୁଡ଼ା ଚାଷ କିପରି କରିବେ ଏବଂ ଛତୁ ଚାଷ କଲେ ଆମର ଗୋଟେ କ'ଣ ଆମର 10,000 ସବସିଡ଼ି ଛାଡ଼ ଆସୁଛି। ଏବଂ ଜଣେ ମାଛ ଚାଷ ପୋଖରୀରେ କଲେ ତା ଚାରିପଟେ ସେମାନେ ରଖିପାରିବେ, କୁକୁଡ଼ା ରଖିପାରିବେ ଏବଂ ବତକ ରଖିପାରିବେ। ଚାରିପଟେ ତା'ର କଦଳୀ ଚାଷ, ହରଡ଼ ଚାଷ ସବୁ ଜୀବିକା ନିର୍ବାହ କରିପାରିବେ। ଏବଂ ମାଆମାନେ ଯେଉଁମାନେ ବସିନି ହ୍ୟାଣ୍ଡଲୁମ୍ କାମ ବା ସିଲେଇ, ଏଇ ଜୀବିକା, ଖଲି, ଛାଳପତ୍ର ସବୁ ଠୁଙ୍ଗା ତିଆରି କରିପାରିବେ ଏବଂ ସେମାନେ ସ୍ୱାବଲମ୍ବୀ ନିଜେ ହୋଇପାରିବେ। ଆଜି ଏଇ ବ୍ୟାଚ୍ରେ 42 ଜଣ ପ୍ରଥମେ ଶିବିର ନେଉଛନ୍ତି ଏବଂ ଗୋଟେ ବି ଆମର 2ଟା ବ୍ୟାଚ୍ ଯେହେତୁ 84 ଜଣ ଏଇ ଶିବିରରେ ପ୍ରଶିକ୍ଷଣ ନେଉଛନ୍ତି।
ମା ସନ୍ତୋଷୀ ଆଞ୍ଚଳିକ ମଞ୍ଚର CRP ଅଛି। ମୋ ନାଁ ମଞ୍ଜୁଲତା ପ୍ରତିହାରୀ। ଆଉ ମୁଁ ଆଜି ଏଇ ଲକ୍ଷପତି ଦିଦି ଟ୍ରେନିଂ ମୁଁ ହିଁ ସେ ପ୍ରଶିକ୍ଷଣ ଶିବିରରେ ମୁଁ ହିଁ ଟ୍ରେନିଂ ଦେଉଛି। ତ ମାନେ ଟ୍ରେନିଂ ଦେଉଛି ଯେ ପ୍ରତ୍ୟେକ ମା ଆମର ସ୍ୱାବଲମ୍ବୀ ହେବେ ଆଉ ମାନେ ଗୋଟେ ମାଆର ପରିବାରର ମାନେ ଏକରୁ ଅଧିକ ଜୀବିକାକୁ ସେମାନେ ଆପଣେଇଥିବେ ଆଉ ଗୋଟେ ପରିବାରର ମାନେ ମାସିକ ଆୟ 10,000ରୁ ଅଧିକ ଟଙ୍କା ଥିବ। ଆଉ ତ ମୁଁ ଛେଳି ଚାଷ, କୁକୁଡ଼ା ଚାଷ, ଧାନ ଚାଷ, ଛତୁ ଚାଷ, ମୋ ପୋଖରୀ ଯୋଜନା ବିଷୟରେ ମଧ୍ୟ ଯାହାର ନିଜର 2 ଏକରରୁ ଅଧିକ ଜାଗା ଥିବ, ସିଏ ଗୋଟେ ମୋ ପୋଖରୀ କରିପାରିଥିବ ଆଉ ସେ ପୋଖରୀରେ ସେ ମାଛ ଛାଡ଼ି ପାରିଥିବ, ସେ ମାଛ ଚାଷ ବି କରିପାରୁଥିବ। ପୋଖରୀ ହୁଡ଼ାରେ ସଜନା ଗଛ, ଅମୃତଭଣ୍ଡା ଗଛ, ହରଡ଼ ଗଛ, ନଡ଼ିଆ ଗଛ ଏସବୁ ଜିନିଷ ବି ମଧ୍ୟ କରିପାରୁଥିବ। ଆଉ ସେ ବିଷୟରେ ମୁଁ ଟ୍ରେନିଂ ତାଙ୍କୁ ଦେଇଛି। ଆଉ ମୁଁ ଖାଲି ଟ୍ରେନିଂ ତ ସେ ଲକ୍ଷପତି ଦିଦି ଯୋଜନା ଉପରେ ଦେଇନି, ତା ସହିତ ମୁଁ ବି ମଧ୍ୟ ବ୍ୟାଙ୍କ ଋଣ, CIF ଋଣ, ଆମର ଆଞ୍ଚଳିକ ମଞ୍ଚର VRF ଋଣ ବିଷୟରେ ବି ମଧ୍ୟ ଦେଇଛି। ଆଉ ତାପରେ ବି ମଧ୍ୟ ମୁଁ ତାଙ୍କୁ ସେ ବି କହିଛି ଯେ ସେମାନେ ଖାଲି ଋଣ କରିକି, ସେମାନେ ଋଣ ନେଇକି ଖାଲି ସ୍ୱାବଲମ୍ବୀ ହେବେ ତା ନୁହେଁ, ସେଥିପାଇଁ ସେମାନଙ୍କ ପାଇଁ ନିହାତି ସଞ୍ଚୟ ରହିବା ଦରକାର। ଆଉ ସେମାନେ ସେମାନଙ୍କର ଗୋଟେ ଇନ୍ସୁରାନ୍ସ କରିବା ଦରକାର, ଯେଉଁଟା ବ୍ୟାଙ୍କରେ ଆମର SHG ମହିଳାମାନଙ୍କର ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନ୍ସନ୍ ସେଇ ମାଆମାନଙ୍କର କରାଯାଉଛି। ସେଇ ବିଷୟରେ ମୁଁ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛି।
ମୁଁ ରାଜସୁନାଖଳା ଗ୍ରାମ ପଞ୍ଚାୟତର CRP ଭାବେ କାମ କରୁଛି, ଜୟ ଜଗନ୍ନାଥ ଆଞ୍ଚଳିକ ମଞ୍ଚର। ମୋ ନାଁ ଗାୟତ୍ରୀ କଳସୀ। ଆମେ ଦ୍ୱିତୀୟ ସେକେଣ୍ଡରେ ଆମେ ଟ୍ରେନିଂ ଦେଉଛୁ। ଆଜି ତୃତୀୟ ଦିବସ। ଆଜି ଏହି ଟ୍ରେନିଂରେ କେମିତି ଆମ ରାଜ୍ୟ ସରକାର କେମିତି ସ୍ତ୍ରୀମାନଙ୍କୁ ଲକ୍ଷପତି ଦିଦିରେ ନିୟୋଜିତ କରିବା ପାଇଁ ଆମେ ସେଇଥିପାଇଁ ଟ୍ରେନିଂ ଦେଉଛୁ। ସେଇ ଟ୍ରେନିଂରେ ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ କେମିତି ରୋଜଗାର ହେବେ, ସ୍ୱାବଲମ୍ବୀ ହେବେ, ଆଉ ସେଇଥିପାଇଁ ଆମେ ତାଙ୍କ ପାଇଁ ଟ୍ରେନିଂ ଦେଲୁ ଯେ କେମିତି ଫଳ ଚାଷ କରିବେ, ବାଇଗଣ, ଆଳୁ, ଧାନ ଚାଷ, ମାଣ୍ଡିଆ ଚାଷ, ଛେଳି ଚାଷ, ଏମିତି ଛତୁ ଚାଷ, ଏମିତି ବିଭିନ୍ନ ପ୍ରକାରର ଆମେ ତାଙ୍କୁ ପ୍ରଶିକ୍ଷଣ ଦେଲୁ। ସେଥିପାଇଁ ସ୍ତ୍ରୀମାନେ ଆମର ଆସିକି, ମହିଳାମାନେ, ଆମେ ଆମର ମାଆମାନେ ସେଇ ପ୍ରଶିକ୍ଷଣ ଶିବିରରେ ନିୟୋଜିତ ହୋଇଥିଲେ। 80 84 ଜଣ ମହିଳା ଆଜି ନିୟୋଜିତ କରିଥିଲେ। ଆଉ ଆମେ ସେଇ ମାଆମାନଙ୍କୁ ପ୍ରଶିକ୍ଷଣ ଦେଇ ତାପରେ ଏହି ଯୋଜନାରେ ଆମେ କେମିତି ମାଆମାନେ ଘରେ ରହି କେମିତି ଲକ୍ଷପତି ଦିଦି ହେବେ, ଯୋଜନାର କାର୍ଯ୍ୟ କରିବେ, ସେଥିପାଇଁ ଏହି ଟ୍ରେନିଂ ଆମେ ଦିଆ ହୋଇଯାଇଥିଲା। ଆମେ ରାଜ୍ୟ ସରକାରଙ୍କର ସବୁ ଯୋଜନା ଗୁଡ଼ିକ ଆମେ ପ୍ରଶିକ୍ଷଣ ଦେଉଛୁ। ଜଣେ ସ୍ୱୟଂସହାୟିକା ଗୋଷ୍ଠୀର ସଦସ୍ୟର ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ଦରକାର। 10,000ରୁ ମାସକେ 10,000 ଟଙ୍କାରୁ ଅଧିକ ଆମେ ରୋଜଗାରକ୍ଷମ ହେବା। ଆମେ ସମସ୍ତେ ମାଆମାନେ ସମସ୍ତେ ମିଶି ଆମେ ଯେମିତି ଗୋଷ୍ଠୀର ସଦସ୍ୟ ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା, ହାରାହାରି ମାସିକ ଆୟ ଅଧିକ, ତାକୁ ବାଡ଼ିରେ ଚାଷ କରିବା, କେମିତି ଫସଲ ଚାଷ କରିବା, ଧାନ ଚାଷ କରିବା, ମୁଗ ଚାଷ କରିବା, ବିରି ଚାଷ କରିବା କି ବାଇଗଣ, ଆଳୁ କି ଅମୃତଭଣ୍ଡା ଚାଷ, ପରିବା ଚାଷ, ମାଛ ଚାଷ, ଛେଳି ଚାଷ, ଏମିତି ସବୁ ବିଭିନ୍ନ ପ୍ରକାର ବିଭିନ୍ନ ସ୍ତ୍ରୀମାନେ ଆମେ କେମିତି ଲକ୍ଷପତି ହେବା, ତାଙ୍କୁ ସ୍ୱରୋଜଗାର କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଆମେ କେମିତି